ଆସିବା ଫଟାଫଟ ଖବର ଉପରକୁ। ପାରାଦୀପ ହୋଟେଲ ମେଫେୟାରରେ ବିଜେପିର ସମସ୍ତ ବିଧାୟକ। ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ। ହୋଟେଲରେ ରାଜ୍ୟସଭା ଭୋଟ ନେଇ ନିଆଯିବ ତାଲିମ। ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ଦିଆଯିବ ତାଲିମ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଲେ ବିଧାୟକ। ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପି ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ ବାଜା ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ସମସ୍ତଙ୍କର ରହିବାର ବ୍ୟବସ୍ଥା ହୋଇଛି। ତିନିଟି ବସ୍ ଯୋଗେ ମନ୍ତ୍ରୀ ଓ ବିଧାୟକମାନେ ଆସିଛନ୍ତି। ହୋଟେଲରେ 100ଟି ରୁମ୍ ବୁକ୍ ହୋଇଛି। ବିଧାୟକମାନଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର କରାଯାଇଛି। ଗୋଟିଏ ହେଲେ ମାଲବାହୀ ଟ୍ରକ୍ ରାସ୍ତା ଉପରେ ନାହିଁ। ରାସ୍ତାରୁ ପୁରା ଦମରେ ମରାମତି କରାଯାଇଛି। ସନ୍ଧ୍ୟାରୁ ହୋଟେଲ ସୁରକ୍ଷା ବଳୟ ରଖାଯାଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆଜି ରବିବାର ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ସୂଚନା ମିଳିଛି। ବିଜେପି ସଂଗଠନ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ହେବା ପରେ ଆସନ୍ତାକାଲି ସମସ୍ତ ବିଧାୟକ ଓ ମନ୍ତ୍ରୀ ଭୋଟ ଦେବା ପାଇଁ ପାରାଦୀପରୁ ସିଧା ଭୁବନେଶ୍ୱର ଅଭିମୁଖେ ବାହାରିବେ। ରାଜ୍ୟସଭା ନିର୍ବାଚନ ନେଇ ନବୀନ ନିବାସରେ ଘନ ଘନ ବୈଠକ। ଆଜି ମଧ୍ୟ ରହିଛି ବିଜେଡି ବିଧାୟକଙ୍କର ବୈଠକ। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ସେ ନେଇ ଆଲୋଚନା ହେଉଛି। ନବୀନ ନିବାସରେ ଭୋଟ ପାଇଁ ହେଉଛି ମକ୍ ଡ୍ରିଲ୍। ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଉଁଭଳି ନ ହେବ ତା ଉପରେ ବିଜେଡିର ଜୋର। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛନ୍ତି ନବୀନ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ନବୀନ କହିଛନ୍ତି। ତେବେ ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ 16 ଦିନରେ ପହଞ୍ଚିଲା। ଇସ୍ରାଏଲ ଉପରେ ପୁଣି ଆକ୍ରମଣ କଲା ଇରାନ। ଘନ ଘନ ମିସାଇଲ ମାଡ଼ରେ ଘାଇଲା ହେଲା ଇସ୍ରାଏଲର ପ୍ରମୁଖ ସହର। ତେବେ ଇସ୍ରାଏଲ ସେନା ବି ଏହାର କଡ଼ା ଜବାବ ଦେଇଛି। ଆକାଶ ମାର୍ଗରୁ ମିସାଇଲକୁ ଖସାଇବା ଦାବି କରିଛି ଇସ୍ରାଏଲ। ସେପଟେ ନିଜ ନାଗରିକଙ୍କୁ ବାଗଦାଦ ତୁରନ୍ତ ଛାଡ଼ିବାକୁ କହିଛି ଆମେରିକା। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ପୁଣି ଆକ୍ରମଣ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଖାର୍ଗ ଦ୍ୱୀପର ସାମରିକ ଘାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଖାର୍ଗ ଦ୍ୱୀପ ମାଧ୍ୟମରେ ପ୍ରାୟ 95% ତୈଳ ରପ୍ତାନୀ ହୋଇଥାଏ। ଇରାନ ଉପରେ ଆମେରିକାର ଆକ୍ରମଣ ଜାରି। ଆକ୍ରମଣରେ ଇରାନ ସାମରିକ ପ୍ରତିଷ୍ଠାନ ଛାରଖାର। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେନା। B-1 ବମ୍ବରକୁ ଆକ୍ରମଣରେ ବ୍ୟବହାର କରିଥିଲା ଆମେରିକା ବାୟୁସେନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ପାକିସ୍ତାନରେ ବଡ଼ ପ୍ରଭାବ। ଯୁଦ୍ଧ ଲଢୁଛି ଇରାନ, କାଙ୍ଗାଳ ହୋଇଗଲାଣି ପାକିସ୍ତାନ। ଭୀଷଣ ଆର୍ଥିକ ସ୍ଥିତିରୁ ମୁକୁଳିବା ପାଇଁ ବାଟ ଖୋଜୁଛି ପାକିସ୍ତାନ। ସରକାରୀ କର୍ମଚାରୀଙ୍କର ଦରମା କାଟିଲେ ସରକାର। 5ରୁ 30% ଦରମା କଟାଯିବା ନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ଘୋଷଣା। ଉଚ୍ଚସ୍ତରୀୟ ବୈଠକ ପରେ ଦରମା ହ୍ରାସ କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସରକାରୀ ଏବଂ ସ୍ୱୟଂଚାଳିତ ପ୍ରତିଷ୍ଠାନଗୁଡ଼ିକରେ କର୍ମଚାରୀଙ୍କର ଦରମା ହ୍ରାସ ନେଇ ଘୋଷଣା କରାଯାଇଛି। ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କର ବିଦେଶ ଗସ୍ତ ଉପରେ ବି କଟକଣା ଲାଗୁ କରାଯାଇଛି। ଖର୍ଚ୍ଚ କମାଇବା ପାଇଁ ଏଭଳି ନିଷ୍ପତ୍ତି ବୋଲି କହିଛନ୍ତି ସରିଫ। ସେହିପରି ସରକାର ନୂଆ ଗାଡ଼ି କିଣିବେ ନାହିଁ। ସରକାରୀ ଗାଡ଼ିରେ 50% ତେଲ କମାଇବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଛୁଟି ହୋଇଥିଲା ସ୍କୁଲ, ଅନଲାଇନରେ ହେଉଥିଲା ପାଠପଢ଼ା। ୱାର୍କ ଫ୍ରମ୍ ହୋମ୍ କରୁଥିଲେ ସରକାରୀ କର୍ମଚାରୀ। 50% କର୍ମଚାରୀଙ୍କୁ ନେଇ ଚାଲିଥିଲା ଅଫିସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ଭାରତ ଅଭିମୁଖେ ଆସୁଛି ଦୁଇଟି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଜାହାଜ। ଶିବାଲିକ ପରେ ନନ୍ଦାଦେବୀର ସଫଳ ଯାତ୍ରା ଜାରି ରହିଛି। ଇରାନର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରିଛି ଭାରତୀୟ ଏଲ୍ପିଜି ଜାହାଜ। ଦୁଇଟି ଜାହାଜରେ ମୋଟ 92,700 ମେଟ୍ରିକ୍ ଟନ୍ ଏଲ୍ପିଜି ଗ୍ୟାସ୍ ଆସୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶିବାଲିକ ଜାହାଜରେ 40,000 ମେଟ୍ରିକ୍ ଟନ୍ ଏବଂ ନନ୍ଦାଦେବୀ ଜାହାଜରେ 52,000 ମେଟ୍ରିକ୍ ଟନ୍ ଏଲ୍ପିଜି ଆସୁଛି। 16 17 ତାରିଖ ସୁଦ୍ଧା ମୁନ୍ଦ୍ରା ଏବଂ କାଣ୍ଡଲା ପୋର୍ଟରେ ଦୁଇଟି ଜାହାଜ ପହଞ୍ଚିବ ବୋଲି ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି। ଦୁଇଟି ଜାହାଜକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ କରାଯାଇଛି। ସମୁଦ୍ର ପଥରେ ସୁରକ୍ଷା ଉପରେ ରହିଛି ଭାରତୀୟ ସେନାର କଡ଼ା ନଜର। ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଧା ସତ୍ତ୍ୱେ ଭାରତରେ ପହଞ୍ଚିବ ଗ୍ୟାସର ବଡ଼ ଜାହାଜ। ଦେଶରେ ଏଲ୍ପିଜି ଗ୍ୟାସକୁ ନେଇ ସଙ୍କଟ ଲାଗି ରହିଥିବା ବେଳେ ଏହି ଦୁଇଟି ଜାହାଜ ଗ୍ୟାସ ସଙ୍କଟ ଦୂର କରିବା ନେଇ ଆଶା ସଞ୍ଚାର ହୋଇଛି। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତ ମୃତ। ଅଭିଯୁକ୍ତ ରମେଶ ଗରିଆ ବୁର୍ଲା ମେଡିକାଲରେ ମୃତ। ବିଷ ଖାଇ ଗୁରୁତର ହେବାରୁ ଚିକିତ୍ସିତ ହେଉଥିଲା। ସ୍ତ୍ରୀ, ବୋହୂ, ନାତୁଣୀଙ୍କ ହତ୍ୟା ପରେ ଫେରାର ଥିଲା। ଗତକାଲି ଗାଁ ପାଣିଟାଙ୍କି ଉପରୁ କାବୁ କରିଥିଲା ପୋଲିସ। ଗରିଆପାଲି ଗାଁର ଅଭିଯୁକ୍ତ ରମେଶ ଗରିଆ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଏସିଡ୍ ମାଡ଼। ରାତିରେ ଯୁବକଙ୍କୁ ମହିଳାଙ୍କର ଏସିଡ୍ ମାଡ଼ ଅଭିଯୋଗ। ଆହତ ଯୁବକ ହେଉଛନ୍ତି ବଡୁ ଦାସ। ଯୁବକଙ୍କର ମୁହଁ ଓ ଦେହରେ ପଡ଼ିଛି ଏସିଡ୍। ବାମ ଆଖି, ମୁହଁ ଓ ଦେହରେ ବ୍ୟାପକ କ୍ଷତି ହୋଇଛି। ଆହତ ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା। ଆଜିଠାରୁ ବଦଳିବ ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ପବନ ହେବ। ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲାକୁ କାଳବୈଶାଖ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ଓ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ଅଧିକ ପ୍ରଭାବ ରହିବ। ଏଥିପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 18 ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଲାଗି ରହିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଅଭାବ। ବିଶେଷ କରି କମର୍ସିଆଲ ଗ୍ୟାସ୍ର ଅଭାବ ବଢ଼ୁଥିବାରୁ ହୋଟେଲ ଶିଳ୍ପ ଅଧିକ ପ୍ରଭାବିତ ହୋଇଛି। କଟକର ଜଣାଶୁଣା ହୋଟେଲ ଗ୍ରାଣ୍ଡ ରେସିଡେନ୍ସି ଉପରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଗ୍ରାହକଙ୍କୁ ସେବା ଯୋଗାଇବା ପାଇଁ ହୋଟେଲ କର୍ତ୍ତୃପକ୍ଷ ଏବେ ପାରମ୍ପରିକ କାଠ ଚୁଲାକୁ ଆପଣାଇଛନ୍ତି। ହୋଟେଲ ପରିଚାଳକଙ୍କର ସୂଚନା ଅନୁଯାୟୀ ଗ୍ୟାସ୍ ଅଭାବରୁ ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ। ପୂର୍ବରୁ ଏହି ହୋଟେଲରେ ପ୍ରତିଦିନ 100 ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ଏବେ ତାହା ମାତ୍ର 20ରୁ 25 ମଧ୍ୟରେ ସୀମିତ ରହିଯାଇଛି। ଭଦ୍ରକ ଜିଲ୍ଲାରେ ରନ୍ଧନ ଗ୍ୟାସର ଅଭାବ ଏବେ ହୋଟେଲ ଶିଳ୍ପ ଉପରେ ପ୍ରଭାବ ପକାଉଛି। ହୋଟେଲ ପାଇଁ ଆବଶ୍ୟକ କରୁଥିବା ରନ୍ଧନ ଗ୍ୟାସ୍ ମିଳୁନଥିବାରୁ ହୋଟେଲଗୁଡ଼ିକ ଏକ ପ୍ରକାର ବନ୍ଦ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପୁରୀ କଣାସରେ ଗ୍ୟାସ୍ ପାଇଁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ଖରା ଦାଉରୁ ଲୋକେ ରକ୍ଷା ପାଇବା ପାଇଁ ଗ୍ୟାସ୍ ଟାଙ୍କିକୁ ଲାଇନ୍ ରଖି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। 7 ଦିନ ହେଲାଣି ବୁକିଂ ପରେ ବି ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଗ୍ୟାସ୍ ମିଳୁନଥିବା ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ସଫିସିଏଣ୍ଟ ଗ୍ୟାସ୍ ମହଜୁଦ ରହିଛି, ଲୋକେ ଯୁଦ୍ଧ ପାଇଁ ଛାନିଆ ନ ହୋଇ ଆଗୁଆ ବୁକିଂ କରନ୍ତୁ ନାହିଁ। ହୋଟେଲରେ ଘରୋଇ ଏଲ୍ପିଜି ଗ୍ୟାସ୍ ରଖୁଥିଲେ ସାବଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନ ଚାଲିଛି ଧରପଗଡ଼। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନିମୁହାଣୀ ଛକରେ ଥିବା କେତେକ ହୋଟେଲ, ରେଷ୍ଟୁରାଣ୍ଟ, କାଫେ ଉପରେ ଚଢ଼ାଉ କରାଯାଇଥିଲା। ଏହା ସହିତ ଚଢ଼ାଉ ସମୟରେ ବେଆଇନ ଭାବରେ ବ୍ୟବହାର ହେଉଥିବା ପ୍ରାୟ 10ରୁ ଅଧିକ ଏଲ୍ପିଜି ସିଲିଣ୍ଡର ମଧ୍ୟ ଜବତ କରାଯାଇଛି। କଳାବଜାରୀ ହେଉଥିବା ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା ପ୍ରଶାସନ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମହାନଗର ନିଗମ ହେଲା ପୁରୀ, ଏନେଇ ପ୍ରକାଶ ପାଇଛି ଚୂଡ଼ାନ୍ତ ବିଜ୍ଞପ୍ତି। ପୌରାଞ୍ଚଳରେ ସୀମାନ୍ତ ରାଜସ୍ୱ ଗ୍ରାମ ମିଶିବା ପରେ 39ଟି ୱାର୍ଡରେ ପୁରୀ ମହାନଗର ନିଗମ ବିଭାଜନ ହୋଇଛି। ଜିଲ୍ଲାପାଳ ପଠାଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ଏହା ଉପରେ କେହି ଆପତ୍ତି ନ ଉଠାଇବାରୁ ଜିଲ୍ଲାପାଳଙ୍କର ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଏନେଇ ସରକାର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସବୁ ୱାର୍ଡରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ କରାଯାଇପାରିବ ସେ ନେଇ ମଧ୍ୟ କାର୍ଯ୍ୟ କରାଯାଉଛି। ଏଣୁ ପୁରୀ ମହାନଗର ନିଗମରେ 39 ୱାର୍ଡ ରହିଛି। ପୁରୀ ମହାନଗର ନିଗମ ଦକ୍ଷିଣରେ ବଙ୍ଗୋପସାଗରରେ ରହିଥିବା ବେଳେ ପଞ୍ଚାୟତଗୁଡ଼ିକ ମିଶିଛି। ତେଣୁ ପଞ୍ଚାୟତ ନିର୍ବାଚନ ସରିବା ପରେ 10 ବର୍ଷ ପରେ ପୁଣି ମହାନଗର ନିର୍ବାଚନ ନେଇ ପ୍ରକ୍ରିୟା ହେବ ବୋଲି ଜିଲ୍ଲାପାଳ କହିଥିଲେ। ସେପଟେ ୱାର୍ଡଗୁଡ଼ିକ ବଡ଼ ହୋଇଥିବାରୁ ପରିଚାଳନା କରିବାରେ କର୍ପୋରେଟରଙ୍କୁ ସମସ୍ୟା ସୃଷ୍ଟି ହେବ ବୋଲି ପୂର୍ବତନ କାଉନସିଲର କହିଛନ୍ତି। ସମୁଦ୍ରକୂଳିଆ ଲୋକଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ବନ ବିଭାଗ। ଗଞ୍ଜାମ ଜିଲ୍ଲାର ସୋନପୁର ସମୁଦ୍ର କୂଳରେ ଥିବା ବାହୁଦା ନଦୀ କୂଳରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ହେନ୍ତାଳ ବଣ ସୃଷ୍ଟି କାର୍ଯ୍ୟକ୍ରମ। ସ୍ଥାନୀୟ ଲୋକଙ୍କୁ ଗଛ ଲଗାଇବା କାମରେ ନିୟୋଜିତ କରାଯାଇଛି। ହେନ୍ତାଳ ବଣ ଦ୍ୱାରା କେବଳ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ମିଳିବ ତା ନୁହେଁ, ସାମୁଦ୍ରିକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିଙ୍କ ପାଇଁ ପ୍ରକୃଷ୍ଟ ପ୍ରଜନନ ସ୍ଥାନ ହେବ, ଯାହା ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶରେ ସହାୟକ ହେବ ବୋଲି ଡିଏଫ୍ଓ କହିଛନ୍ତି। ଗଛ ଯେମିତି ନଷ୍ଟ ନ ହେବ ସେଥିପ୍ରତି ମଧ୍ୟ ସମସ୍ତେ ସଚେତନ ଅଛନ୍ତି। କିଛି ମାସ ପୂର୍ବରୁ ପ୍ରଥମେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଋଷିକୁଲ୍ୟା ମୁହାଣରେ ଗଛ ଲଗାଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ବାହୁଦା ନଦୀ କୂଳରେ ଗଛ ଲଗାଯାଉଛି। ଅନୁଗୁଳ ଜିଲ୍ଲା କଣିହାଁ ଖୋଲ କୋଇଲା ଖଣିରେ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି କଂସମୁଣ୍ଡା ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ 2014 ମସିହାରୁ ଜମି ଅଧିଗ୍ରହଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଫଳରେ 40ଟି ପରିବାର ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏମ୍ସିଏଲ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ କଂସମୁଣ୍ଡା ଗ୍ରାମବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣି ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଖଣିରେ କୋଇଲା ପରିବହନ ଓ ଉତ୍ତୋଳନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏମ୍ସିଏଲ୍ ଅଧିକାରୀଙ୍କର ଅବହେଳାରୁ ଆନ୍ଦୋଳନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପରାବିଲ ଗ୍ରାମ ପଞ୍ଚାୟତର ଝାଡ଼ ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। ଗାଁରେ ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି। ପୋଖରୀ ଲୋକଙ୍କର ଭରସା, ଏକମାତ୍ର ନଳକୂଅରୁ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। ତେଣୁ ସକାଳ ହେଲେ ମହିଳାମାନେ ପାଣି ଚିନ୍ତାରେ ରହୁଛନ୍ତି। ଏନେଇ ଗ୍ରାମବାସୀ ଦୀର୍ଘଦିନ ହେଲା ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଝାଡ଼ଗ୍ରାମର ପାନୀୟ ଜଳ ସମସ୍ୟା ସୁଧୁରିଲା ପରି ଲାଗୁନାହିଁ। ଯଦି ପାନୀୟ ଜଳ ସମସ୍ୟାର ସମାଧାନ ନ ହୁଏ, ତେବେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରେକର୍ଡ ପାଇଁ ନିର୍ଦ୍ଦିଷ୍ଟ ଗଡ଼ଜାତ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଠଗଡ଼ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ପକ୍ଷରୁ ଆଠଗଡ଼ ଗଡ଼ଜାତ୍ରା 49ତମ ପ୍ରତିଷ୍ଠା ଦିବସ ଏବଂ ଆଠଗଡ଼ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ରାଜା ଶୈଳେନ୍ଦ୍ର ନାରାୟଣ ସିଂହଦେଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଶରତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ମଧ୍ୟ ଉପସ୍ଥାପନ କରିଥିଲେ। ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ପ୍ରତିଭାଙ୍କୁ ଗଡ଼ଜାତ ସମ୍ମାନ ନେଇ ସମ୍ମାନିତ କରାଯାଇଥିଲା। ଶେଷରେ ରାଜ୍ୟ ସରକାରଙ୍କର କଳା ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 300ରୁ ଅଧିକ କଲରା ଗଛ ଉପାଡ଼ିଲେ। ବରଗଡ଼ ଜର୍ମୁଲା ଗାଁର ଗର୍ଜିନ ମାଝୀଙ୍କର କଲରା ଗଛ କେହି ଦୁର୍ବୃତ୍ତ ଉପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗର୍ଜିନ ଅନ୍ୟର ଜମି ଭାଗ ନେଇ 40 ଡିସିମିଲରେ କଲରା ଏବଂ ବନ୍ଧାକୋବି ପନିପରିବା ଚାଷ କରିଥିଲେ। ଗତକାଲି ରାତିରେ ତାଙ୍କର 300 କଲରା ଗଛ ଉପାଡ଼ି ନଷ୍ଟ କରି ଦିଆଯାଇଛି। ସକାଳୁ ଚାଷ ଜମି ଯାଇ ଫସଲ ନଷ୍ଟ ହୋଇଥିବା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଗର୍ଜିନ। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କଟକ ନିଶ୍ଚିନ୍ତକୋଇଲି ପୋଲିସ ଦ୍ୱାରା ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 40 ଜଣ ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ହାର୍ଡକୋର ଅପରାଧୀ ଥିବା ସୂଚନା ରହୁଛି। 3 ହାର୍ଡକୋର ଡକାୟତଙ୍କ ନାମରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଥାନାରେ ମୋଟ 79ଟି ମାମଲା ରହିଛି। ସେମାନଙ୍କଠାରୁ ପୋଲିସ 105 ଗ୍ରାମ ସୁନା ଅଳଙ୍କାର, 450 ଗ୍ରାମ ରୂପା ଅଳଙ୍କାର, ଏହା 2ଟି ଲ୍ୟାପଟପ୍, 3ଟି ମୋବାଇଲ ଫୋନ୍, ଅନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ଏ ଘଟଣାରେ ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ମାର୍ଚ୍ଚ 13 ତାରିଖରେ ନିଶ୍ଚିନ୍ତକୋଇଲି ଥାନା ମହାଜନପୁର ଗାଁରେ ନାରାୟଣ ସେନାପତିଙ୍କ ଘରୁ ଚୋରି ହୋଇଥିବା ସମୟରେ ସିସିଟିଭିରୁ ନାରାୟଣ ଜାଣିବା ପରେ ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଏକ ଟିମ୍ ଘଟଣାସ୍ଥଳରେ ଅଚାନକ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଢେଙ୍କାନାଳ ସଦର ରେଞ୍ଜ ଅଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ବିମ୍ବୋଳ ଗ୍ରାମ ନଟକଟା ନିକଟରେ ହାତୀର ମୃତଦେହ ଠାବ କରାଯାଇଛି। ମୃତ ଦନ୍ତା ହାତୀର ଆନୁମାନିକ ବୟସ 15 ବର୍ଷ ହେବ। ସୋଲାର ଫେନ୍ସିଂରେ ବିଦ୍ୟୁତ୍ କରେଣ୍ଟ ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ନିକଟସ୍ଥ ଏକ ମକା ଜମିରେ ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଚାଷୀ ସୋଲାର ଫେନ୍ସିଂ କରିଥିଲେ। ବନ ବିଭାଗ ପକ୍ଷରୁ ମୃତ୍ୟୁର କାରଣ ନେଇ ତଦନ୍ତ କରାଯାଇଛି। ସମ୍ପୃକ୍ତ ଚାଷୀଙ୍କୁ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଢେଙ୍କାନାଳରେ ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ। ଖରାଦିନ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବିଜାଡିହ ଗାଁ ଆଖପାଖ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ, ଯାହା ପାଉଁଶ ମଧ୍ୟ ଉଡ଼ୁଥିବା ଖବର ରହୁଛି। ମୂଲ୍ୟବାନ ବୃକ୍ଷଗୁଡ଼ିକ ନଷ୍ଟ ହେବା ସହିତ ଅନେକ ଜଙ୍ଗଲୀ ଜନ୍ତୁ ବିପଦରେ ରହିଛନ୍ତି। ସବୁଠାରୁ ବଡ଼ କଥା, ନିକଟସ୍ଥ ସୁନ୍ଦରଖେଲା ଜଙ୍ଗଲରେ ବହୁ ସଂଖ୍ୟାରେ ହରିଣ ବାର୍ହା ଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ସାଜିଛି। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ଐତିହାସିକ ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। News 18 India Business Leader Award ବା ଆଇବିଏଲ୍ଏରେ ଟିମ୍ ଇଣ୍ଡିଆର ପ୍ରମୁଖ ସଦସ୍ୟଙ୍କୁ କରାଯାଇଛି ସମ୍ମାନିତ। ଆଇସିସି ଅଧ୍ୟକ୍ଷ ତଥା ବିସିସିଆଇର ପୂର୍ବତନ ସଚିବ ଜୟ ଶାହଙ୍କୁ ଖେଳ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଟୁ ସ୍ପୋର୍ଟସ୍ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ତାଙ୍କର ମାର୍ଗଦର୍ଶନ ରଣନୀତି ପାଇଁ ଏକ୍ସେଲେନ୍ସ ଇନ୍ ସ୍ପୋର୍ଟସ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ବଳିଷ୍ଠ ନେତୃତ୍ୱ ପାଇଁ Sports Leaders of the Year ପୁରସ୍କାର ପ୍ରଦାନ କରାଯାଇଛି। ସେ କହିଛନ୍ତି, ଗତ 7 ବର୍ଷରେ ପୁରୁଷ ଓ ମହିଳା ଦଳ ଅନେକ ବିଜୟ ହାସଲ କରିଛନ୍ତି। ଏହି ବିଜୟ ବଜାୟ ରଖିବାକୁ ହେଲେ ଦଳକୁ ନିଜର ଟେମ୍ପୋ ଜାରି ରଖିବାକୁ ପଡ଼ିବ। ସେହିପରି 2036 ପାଇଁ ମଧ୍ୟ ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି କହିଛନ୍ତି ଆଇସିସି ଚେୟାରମ୍ୟାନ୍। ଅନ୍ୟପଟେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ସବୁ ଭିତରେ ମଇଦାନରେ କେବଳ ଖେଳ ଉପରେ ଧ୍ୟାନ ଦେଇଥିବା କହିଛନ୍ତି ଭାରତୀୟ ଟି ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏଥିସହିତ ବିଶ୍ୱକପ୍ରେ ଟ୍ରଫି ଉଠାଇବା ହିଁ କେବଳ ଗୋଟିଏ ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ସୂର୍ଯ୍ୟକୁମାର। ପବିତ୍ର ରମଜାନ ମାସର 24 ରୋଜାରେ ପଡ଼ିଥାଏ ଉର୍ସ ଉତ୍ସବ। ଆଉ ଏହି ଉର୍ସ ଉତ୍ସବ ବେଶ ଧୁମଧାମରେ ପାଳନ ହୋଇଥାଏ ଖୋର୍ଦ୍ଧା କାଇପଦର ପୀର ବାବାଙ୍କର ବୋଖାରୀ ବାବାଙ୍କର ପୀଠରେ।
ବାବାଙ୍କ ପୀଠରେ ତଥା ରାଜ୍ୟ ବାହାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ଉତ୍ସବ ଅବସରରେ ମସଜିଦକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଛି। ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ରହିବା ଖାଇବା ପାଇଁ ବାବାଙ୍କ ନିକଟରେ ଲଙ୍ଗର ମଧ୍ୟ ଖୋଲାଯାଇଛି। ସେହିପରି ବାବାଙ୍କ ନିକଟରେ ଭକ୍ତମାନଙ୍କର ସୁବିଧା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାକୁ ଆସୁଥିବା ଭକ୍ତ ବାବାଙ୍କ ନିକଟରେ ମଥା ଟେକିବା ସହିତ ସମୂହ ନମାଜ ମଧ୍ୟ ପାଠ କରୁଛନ୍ତି। ବାବାଙ୍କ ପୀଠରେ ଗୁଡ଼ କୋରା ଭୋଗ କରାଯାଇଥାଏ, ତା ସହିତ ଫଳମୂଳ, ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ଭୋଗ ହୁଏ। ଭୋଗ ଦୋକାନୀଠାରୁ ଅତର ଧୂପକାଠିରେ ବେଶ ଭଲ ବ୍ୟବସାୟ ହୋଇଥାଏ। ଏ ଅବସରରେ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଛି। ବାବାଙ୍କ ପୀଠରେ କେବଳ ମୁସଲମାନ ନୁହନ୍ତି, ବରଂ ସବୁ ଧର୍ମର ଶ୍ରଦ୍ଧାଳୁ ବର୍ଷ ତମାମ ଭିଡ଼ ଲଗାଇଥାନ୍ତି। ପ୍ରଦାନ ହେଲା ସମ୍ଭାବୀ ପୁରସ୍କାର 2026। ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନର 15ତମ ପ୍ରତିଷ୍ଠା ଉତ୍ସବରେ ଏ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ବୟନ ଶିଳ୍ପରେ ପ୍ରଭାବଶୀଳ ଅବଦାନ ପାଇଁ ବରଗଡ଼ ଡକ୍ଟର ସସ୍ମିତା ମେହେରକୁ ଜୁରି ସମ୍ଭାବୀ ପୁରସ୍କାର ସହିତ 1 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ଜିରିଦିକିଆ ଗାଁର ଦୁଇ ଭଉଣୀ ଶର୍ମିଲତା ପ୍ରଧାନ ଏବଂ ଯମୁନା ପ୍ରଧାନଙ୍କୁ ସମ୍ଭାବୀ ଯୁବ ଆଇକନ୍ ପୁରସ୍କାର ପ୍ରଦାନ କରାଯାଇଛି। ଫୁଟବଲ ମାଧ୍ୟମରେ ସ୍ଥାନୀୟ ଝିଅମାନଙ୍କୁ ସଶକ୍ତ କରିବା, ବାଲ୍ୟ ବିବାହ ବିରୁଦ୍ଧରେ ସଚେତନତା ସୃଷ୍ଟି କରୁଛନ୍ତି ଏମାନେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବରେ ମ୍ୟାଜିକ୍ ବସ୍ ଇଣ୍ଡିଆ ଫାଉଣ୍ଡେସନର ଗ୍ଲୋବାଲ ସିଇଓ ଜୟନ୍ତ ରସ୍ତୋଗୀ ଯୋଗ ଦେଇଥିଲେ। ଏହି ଅବସରରେ ଦୁଇଟି ସଂଗଠନ ସାଥୀ ପରିବାର ଏବଂ ବଲାଙ୍ଗୀର ଗ୍ରାମୋଦ୍ୟୋଗ ସମିତିଙ୍କୁ ମଧ୍ୟ ସମ୍ଭାବୀ ପୁରସ୍କାର 2026ରେ ସମ୍ମାନିତ କରାଯିବା ସହିତ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା, ପ୍ରଶଂସାପତ୍ର ଏବଂ ଏକ କ୍ରେଷ୍ଟ ପ୍ରଦାନ କରାଯାଇଥିଲା। ଆଗକୁ ସେଣ୍ଟ୍ରାଲ ହେଲ୍ଥ କ୍ଷେତ୍ରରେ ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜର ବାର୍ଷିକ ଉତ୍ସବ ସିନ୍ ଫେଷ୍ଟ 2026 ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରିଗେଡିୟର କେ.ପି. ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୈଷୟିକ ଶିକ୍ଷା କ୍ଷେତ୍ରର ସିନର୍ଜି ଇଞ୍ଜିନିୟରିଂ କଲେଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମତବ୍ୟକ୍ତ କରିଥିଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।